ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଅନଲାଇନ୍ ଏସ୍ବିଆଇର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଯଦି ଆପଣ ଭୁଲି ଯାଇଛନ୍ତି, ଯେଉଁଟାକି ପୂର୍ବରୁ ଆପଣ କ୍ରିଏଟ୍ କରିଥିଲେ, ଏବେ ଆପଣଙ୍କର ୟୁଜର୍ ନେମ୍ ହେଉ କିମ୍ବା ପାସୱାର୍ଡ଼ କିଛି ବି ମନେ ନାହିଁ, ତ ଆଜିର ଭିଡ଼ିଓରେ ମୁଁ ଆପଣ ଜଣାଇ କେମିତି ଆପଣ ନୂଆ ୟୁଜର୍ ନେମ୍ ଏବଂ ନୂଆ ପାସୱାର୍ଡ଼କୁ ସେଟ୍ କରିପାରିବେ, ଯାହାଫଳରେ ଆପଣ ୟୋନୋ ଏସ୍ବିଆଇରେ ଲଗ୍ଇନ୍ କରିପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍କୁ ଯିବେ। ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ, ଅନଲାଇନ୍ ଏସ୍ବିଆଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଏଇ ଟାଇପ୍ର ଅପସନ୍ ଦେଖିବେ। ତ ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ, ଆପଣ ଦେଖିପାରୁଥିବେ www.onlinesbi.com। ତ ତାକୁ ହିଁ ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ଆପଣ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବେ। ଯଦି ଆପଣ ଏଠି ଥ୍ରୀ ଡଟ୍କୁ ଯାଇକି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଅନ୍ କଲା ପରେ ଏଇ ଟାଇପ୍ର ପଳେଇ ଆସିବ। ତାପରେ ଜୁମ୍ କଲା ପରେ ଦେଖିବେ ଲେଖା ହେଇଛି ପର୍ସନାଲ୍ ବ୍ୟାଙ୍କିଂ। ତାପରେ ଆପଣ ଲଗ୍ଇନ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବେ। ଦେଖିପାରୁଥିବେ ଲେଖା ହେଇଛି କଣ୍ଟିନ୍ୟୁ ଟୁ ଲଗ୍ଇନ୍। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି ଆପଣ ଗୋଟେ ଅପସନ୍ ଶୋ କରିବ। ଆପଣ ଯଦି ନିଜର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ପୁରା ଭୁଲି ଯାଇଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼। ତ ଆପଣ କ'ଣ କରିବେ? ତାପରେ ସିମ୍ପଲି କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଆସିଲା ପରେ ଏଇ ଟାଇପ୍ର ଦେଖିପାରୁଥିବେ ଆପଣ ଅପସନ୍ ଶୋ କରିବ। ତ ଏଠି ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ କିଛି ଶୋ କରିବ। ଫରଗେଟ୍ ୟୁଜର୍ ନେମ୍ ଅଛି ଏଠି, set login password for request approve by branch, ଏଠି ଆପଣ ରିସେଣ୍ଡ ୟୁଜର୍ ଆଇଡି, ତାପରେ ଅଛି ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼। ତ ଆପଣ ଫାଷ୍ଟ ଆମେ କ'ଣ କରିବା? ବର୍ତ୍ତମାନ ଆମେ ୟୁଜର୍ ନେମ୍ ଯେଉଁ ଫରଗେଟ୍ କରିଦେଇଛେ, ତାକୁ ଆମେ ରିକଭର୍ କରିବା। ନେକ୍ସଟ ଆମେ ଲଗ୍ଇନ୍ ଯେଉଁ ପାସୱାର୍ଡ଼ ଅଛି, ତାକୁ ଆମେ ନୂଆ ଚେଞ୍ଜ କରିବା। ସେଥିପାଇଁ ଆପଣ ଯଦି ୟୁଜର୍ ନେମ୍ ଆପଣ ପୁରା ଭୁଲି ଯାଇଛନ୍ତି, ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ପ୍ରଥମେ ଆପଣ କ'ଣ କରିବେ? ଫରଗେଟ୍ ୟୁଜର୍ ନେମ୍ ଯେଉଁ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯାଇଥିବ, ଯେଉଁଠି ଆପଣ ଏଠି ନିଜର ସିଆଇଏଫ୍ ନମ୍ବର, ଯେଉଁଟାକି ଆପଣ ବ୍ୟାଙ୍କ ଯେଉଁ ପାସବୁକ୍ ଅଛି ଏସ୍ବିଆଇର, ସେଠି ଲେଖା ହେଇଥିବ ସିଆଇଏଫ୍ ନମ୍ବର, ଏଇଟା ପୁରା ଆପଣ ଲେଖିଦେବେ। ତାପରେ କଣ୍ଟ୍ରି ଉପରେ ସିଲେକ୍ଟ କରିକି ଇଣ୍ଡିଆକୁ ଏଠି ସିଲେକ୍ଟ କରିବେ। ନେକ୍ସଟ ଆପଣ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି ଆପଣଙ୍କର ବ୍ୟାଙ୍କ ସହିତ, ସେ ନମ୍ବରକୁ ଏଠି ଲେଖିବେ। ତାପରେ ଯାହା ବି କ୍ୟାପଚା ଏଠି ଲେଖା ହେଇଛି, ତାକୁ ଏଠି ଲେଖିବେ। ତ ଲେଖିଲା ପରେ ସିମ୍ପଲି ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିନେବେ। ତେବେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ନମ୍ବରରେ ଆପଣ ଓଟିପି ଯିବ, ଯେଉଁଟାକି ଆପଣ ବ୍ୟାଙ୍କ ସହିତ ରେଜିଷ୍ଟର ଅଛି। ତ ଓଟିପି ଦେଇକି କନଫର୍ମ ଉପରେ କ୍ଲିକ୍ କରିବେ। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ login user name has been send your register mobile number, login user name is, ଯେଉଁଠି ଯାହା ବି ଲେଖା ହେଇଥିବ ଯେଉଁ ୟୁଜର୍ ନେମ୍, ସେଇଟା ହିଁ ଆପଣଙ୍କର ୟୁଜର୍ ନେମ୍, ନୂଆ ୟୁଜର୍ ନେମ୍। ତ ତାକୁ ଆପଣ ନୋଟ୍ କରି ରଖିବେ, ଆପଣଙ୍କ ମେସେଜ୍ ମଧ୍ୟ ଯାଇଥିବ। ତ ବର୍ତ୍ତମାନ ଆପଣ ନିଜର ୟୁଜର୍ ନେମ୍ ପାଇଗଲେ। ତ ବର୍ତ୍ତମାନ ଆମେ ପାସୱାର୍ଡ଼ ଯେଉଁଟାକି ଫରଗେଟ୍ କରିକି ନୂଆ ପାସୱାର୍ଡ଼ ବର୍ତ୍ତମାନ ଦେବା। ତେବେ ନୂଆ ପାସୱାର୍ଡ଼ ସେଟ୍ କରିବାକୁ ଗଲେ ପୁଣି ଆପଣ ସେମ୍ ପେଜ୍କୁ ଆଉଥରେ ଆସିବେ। ଏଇ ପେଜ୍କୁ ଆପଣ ଆସିବେ, ଯେଉଁ ପେଜ୍ ମୁଁ ଆପଣ ପୂର୍ବରୁ ଦେଖାଇଥିଲି। ଆସିଲା ପରେ ସେମ୍ ଯେଉଁ ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଅପସନ୍ ଆସିବ। ଆସିଲା ପରେ ଆପଣ କ'ଣ କରିବେ? ଦେଖିବ ତ ଲେଖା ହେଇଛି ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼। ତ ଏଠି ବହୁତ ସାରା ଅପସନ୍ ଶୋ କରିବ, ଯେଉଁଟାକି ମୁଁ ଆପଣ ଦେଖାଇଥିଲି ପୂର୍ବରୁ। ତ ଆପଣ କ'ଣ କରିବେ? ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼ ଯେଉଁଟା ସିଲେକ୍ଟ ଅଛି, ସେଇଟା ହିଁ ରହିବାକୁ ଦେବେ। ଦେଲା ପରେ ଆପଣ କ'ଣ କରିବେ? ଏଠି ନେକ୍ସଟ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଅପସନ୍ ଶୋ କରିବ, ଯେଉଁଠି ଆପଣ ୟୁଜର୍ ନେମ୍ ଏଇଠି ଆପଣ ଲେଖିବେ। ଯେଉଁ ୟୁଜର୍ ନେମ୍ ଆପଣଙ୍କର ବର୍ତ୍ତମାନ ଆପଣ ଶୋ କରିଥିଲେ, ଆପଣ ମେସେଜ୍ ଯାଇଥିଲା ନୂଆ ୟୁଜର୍ ନେମ୍, ସେଇଟା ଏଠି ଲେଖିବେ। ତାପରେ ନିଜର ଆକାଉଣ୍ଟ ନମ୍ବର ଲେଖିବେ। କଣ୍ଟ୍ରି ଏଠି ଆପଣ ଇଣ୍ଡିଆକୁ ସିଲେକ୍ଟ କରିବେ। ତାପରେ ମୋବାଇଲ୍ ନମ୍ବରକୁ ଏଠି ଆପଣ ଲେଖିଦେବେ, ଯେଉଁଟା ରେଜିଷ୍ଟର ଅଛି ବ୍ୟାଙ୍କ ସହିତ। ତାପରେ ଡେଟ୍ ଅଫ୍ ବାର୍ଥ, ମନ୍ଥ, ଏଠି ଡେଟ୍, ମନ୍ଥ, ଇୟର୍କୁ ଲେଖିଦେବେ। ଫର୍ମାଟ୍ ଯେଉଁ ଫର୍ମାଟ୍ରେ ଅଛି, ସ୍ଲାସ୍ ଦେଇକି ଲେଖିଦେବେ। ତାପରେ ଯାହା ବି ଏଠି କ୍ୟାପଚା ଲେଖା ହେଇଛି, ତାକୁ ଦେଖିକି ଲେଖିବେ। ଲେଖିଲା ପରେ ସିମ୍ପଲି ଆପଣ କ'ଣ କରିବେ? ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି, ସେଥିରେ ଓଟିପି ଯିବ। ତ ସିମ୍ପଲି ଆପଣ ଓଟିପିକୁ ଦେବେ। ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇ ଟାଇପ୍ର ଅପସନ୍ ଶୋ କରିବ, using ATM card details, using profile password, reset your login password with branch activation। ତ ଆପଣ ଏଟିଏମ୍ କାର୍ଡ଼ ଯେଉଁଟା ଫାଷ୍ଟ ଅଛି, ତାକୁ ସିଲେକ୍ଟ କରିବେ, ଯାହାଫଳରେ ଆପଣ ନିଜେ ଘରେ ବସି କରିପାରିବେ। ତ ଫାଷ୍ଟ ୟୁଜିଂ ଏଟିଏମ୍ କାର୍ଡ଼ ଡିଟେଲ୍ସକୁ ସିଲେକ୍ଟ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ଆସିବ, ଏଠି ଆପଣଙ୍କର ଏଟିଏମ୍ କାର୍ଡ଼ର ସବୁ ଡିଟେଲ୍ସ, ନେମ୍ ପଳେଇ ଆସିବ, କାର୍ଡ଼ ଟାଇପ୍ ଆକ୍ଟିଭ୍ କି ଇନ୍ଆକ୍ଟିଭ୍ ଅଛି ଶୋ କରିବ। ତ ଯେଉଁଗୁଡ଼ା ଆପଣ ଏଟିଏମ୍ କାର୍ଡ଼ ଅଛି, ଏଠି ଶୋ କରିଦେବ। ତ ତାକୁ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଏଠି ଡିଟେଲ୍ସ ଦେବେ, ଯେଉଁଟାକି ଭ୍ୟାଲିଡ୍ ଡେଟ୍, ଯେଉଁଟା ଏକ୍ସପାୟାର ଡେଟ୍ ଅଛି ଏଟିଏମ୍ କାର୍ଡ଼ର ଦେବେ, କାର୍ଡ଼ ହୋଲ୍ଡର ନେମ୍, ପିନ୍ ଦେବେ, ଯେଉଁଟା ଆପଣ ପଇସା ଉଠିଲା ବେଳେ ପିନ୍ ୟୁଜ୍ କରୁଛନ୍ତି, ସେଇଟା ଏଠି ଦେବେ। ତାପରେ ଯାହା ବି କ୍ୟାପଚା ଲେଖା ହେଇଛି, ତାକୁ ଦେଇକି ସିମ୍ପଲି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଏଇ ଟାଇପ୍ର ପେଜ୍ ଆସିବ, କିଛି ବ୍ୟାକ୍ କରିବେନି। ତ ୱେଟ୍ କଲା ପରେ ଆପଣ ନେକ୍ସଟ ପେଜ୍ ଆସିବ, ଯେଉଁଠି ଆପଣ ନୂଆ ପାସୱାର୍ଡ଼ ଗୋଟେ ସେଟ୍ କରିବାକୁ ପଡ଼ିବ, ଯେଉଁଟାକି ଉପରେ ଆପଣ ଯେଉଁ ପାସୱାର୍ଡ଼ ଦେବେ, ସେମ୍ ପାସୱାର୍ଡ଼ ତଳେ ଦେବେ। ତ ପାସୱାର୍ଡ଼ ଯାଇକି 8ରୁ 20 ଡିଜିଟ୍ ଥିବା ଦରକାର ଏବଂ ତା ଦେହରେ ନମ୍ବର ଥିବା ଦରକାର, ତା ସହିତ ଆପଣଙ୍କ ସ୍ପେଶିଆଲ କ୍ୟାରେକ୍ଟର କିଛି ଥିବା ଦରକାର। ତ ଯେଉଁଟାକି ଆପଣ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଏଇ ଟାଇପ୍ର ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣ ଦେଇଦେବେ। ତ ପାସୱାର୍ଡ଼ ଦେଇକି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ଅପସନ୍ ଶୋ କରିବ, your login password has been reset successfully। ତାପରେ ଆପଣ ନିଜ ମୋବାଇଲରେ ୟୋନୋ ଆପ୍ଲିକେସନକୁ ଓପନ୍ କରିବେ।
ତ ଓପନ୍ କଲା ପରେ ଏଠି ଆପଣ ୟୁଜର୍ ନେମ୍ ଦେବେ, ଯେଉଁ ୟୁଜର୍ ନେମ୍ ଆପଣ ଏସ୍ଏମ୍ଏସ୍ରେ ମିଳିଥିଲା। ତା ସହିତ ଯେଉଁ ପାସୱାର୍ଡ଼ ଆପଣ ବର୍ତ୍ତମାନ କ୍ରିଏଟ୍ କଲେ, ସେ ପାସୱାର୍ଡ଼କୁ ଏଠି ଦେବେ। ଦେଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଠି OTP ଦେବେ, ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟର ଅଛି ବ୍ୟାଙ୍କ ସହିତ। OTPକୁ ଦେଲା ପରେ ଯାହାକି ଆପଣ ଏଠି ଗୋଟେ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ୟୋନୋ ଆପ୍ଲିକେସନ୍ ଓପନ୍ କରିବେ, ଆପଣ ପାସୱାର୍ଡ଼ ବାରମ୍ବାର ଦେବାକୁ ପଡ଼ିବନି। ସେଥିପାଇଁ ଆପଣ ଗୋଟେ 6 ଡିଜିଟ୍ର ଗୋଟେ ପିନ୍ ଆପଣ ଉପରେ ଦେବେ। ଯେଉଁ ପିନ୍ ଉପରେ ଦେବେ, ସେମ୍ ପିନ୍କୁ ଆଉ ଥରେ କନଫର୍ମ କରିବେ ତଳେ। ତ ସେ ପିନ୍କୁ ଆପଣ ମନେ ରଖିବେ। ତ ପିନ୍କୁ ଦେଲା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯାହାକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ୟୋନୋ ଆପ୍ଲିକେସନ୍ ଏଠି ଲଗ୍ଇନ୍ ହେଇଗଲା। ତ ଏଇ ଟାଇପ୍ର କଂଗ୍ରାଚୁଲେସନ୍ ମେସେଜ୍ ଆସିବ। ଓକେ ଉପରେ କ୍ଲିକ୍ କରିକି ଦେଖିପାରୁଥିବେ, ବର୍ତ୍ତମାନ ଆମର ୟୋନୋ ଆପ୍ଲିକେସନ୍ ଏଠି ଓପନ୍ ହେଇଗଲା। ତ ଯେଉଁଟା ଆପଣ ବର୍ତ୍ତମାନ ଆପଣ ୟୁଜର୍ ନେମ୍ ଅଛି, ଆପଣ ଚେଞ୍ଜ କଲେ ସେଇଟା ଆପଣ ୟୁଜର୍ ନେମ୍, ଆଉ ପାସୱାର୍ଡ଼ ଯାହା ବି ରିକଭର କଲେ ସେଇଟା ଆପଣ ପାସୱାର୍ଡ଼। ତ ଏଇ ଟାଇପ୍ର ଆପଣ ଯଦି ନିଜର ୟୁଜର୍ ନେମ୍ କିମ୍ବା ପାସୱାର୍ଡ଼ ଟୋଟାଲି ଆପଣ ଭୁଲି ଯାଇଛନ୍ତି, ତେବେ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନିଜର ନୂଆ ୟୁଜର୍ ନେମ୍ ଏବଂ ନୂଆ ପାସୱାର୍ଡ଼କୁ ଯାଇକି ଚେଞ୍ଜ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।